ପଇସା ଦେଲେନି, ଫଣ୍ଡିଂ କରିନାହାନ୍ତି।
ସେ ଯାହା କହି ଠିକ୍ କହିଛି। ସେ ଯାହା କହିଛି ଠିକ୍ କହିଛି, କିନ୍ତୁ ଟିକେ ଭୁଲ କହିଦେଇଛି। 100 କୋଟି ଆଣିଲେ ଆଦାନୀଠୁ, ଭୋଟର ଗୋଟାକ ପ୍ରଥମେ ଦେଇଥିଲେ 2000, ମୁଁ ଫିଲ୍ଡରେ ଅଛି, 10,000 ଦେଲେ ବିଜେପି। ଭୋଟ ତକ ନେଲେ ଗଲେ 92%। ବୋପାଲ ମୋଦି, କେଡ଼େ ଗାଡ଼ କି ତମର? ଏ କି ବିବର ହେ ତମର? 92। ଅ ଲଜ୍ଜା ଲଜ୍ଜା ମୋଦି, 92% ଭୋଟ।
ଥାର୍ଡ ରାଉଣ୍ଡ ପରଠୁ 50,000 ଆଗକୁ ଚାଲିଲେ।
ଏଗୁଡ଼ାକ ଅଲାଜୁକ, ଏଗୁଡ଼ାକ ଜବରଦସ୍ତ ଭୋଟକୁ ବାଡ଼େଇ, ଜବରଦସ୍ତ ଇଭିଏମ୍କୁ ଏପଟ ସେପଟ କରି, ଜବରଦସ୍ତି ପଇସା ଦେଇ ସରକାର ଅଛ ବି ମାଡ଼ି ବସିଲ, ନେଇଗଲ। 92, କେତେ 92 ଦବ? ଆସୁ ଇଲେକ୍ସନ, ଭାଗେ ନେବ।
ସଭାପତି କାହିଁକି ଦୋଷ ଦଉଛନ୍ତି? କହୁଛନ୍ତି କଂଗ୍ରେସ ଯୋଗୁଁ କହୁଛନ୍ତି ବାପ ପୁଅଙ୍କ କଳିରେ ମୁଁ ବଳି ପଡ଼ିଲି ଏଭଳି।
ଟଙ୍କା ନେଇଗଲେ କହୁଛନ୍ତି।
ଏଗୁଡ଼ା ଶସ୍ତା। ଯଦି ସେ ଘାସିରାମ ମାଝି କହୁଛି, ଅତି ଶସ୍ତା ଲୋକ ସେ। ମୁଁ ଯାଇଛି, ଭକ୍ତ ଦାସ ତା ପୁଅ ଦୁଆର ଦୁଆର ବୁଲିଛନ୍ତି, ଯାହା ଯୋଉଠୁ ପଇସା ଆଣି ଯୋଗେଇଛନ୍ତି, ଖଟିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତାଙ୍କ ନାଁରେ ଯଦି ଘାସିରାମ ମାଝି କହୁଥାନ୍ତି, ନିନ୍ଦନୀୟ କଥା। ମୁଁ ପ୍ରାକ୍ଟିକାଲ ଥିଲି, ଫିଲ୍ଡରେ ଥିଲି। ସେ ଦୁଇ ଜଣ କେତେ ପରିଶ୍ରମ କରିଛନ୍ତି ଦଳକୁ ଜିତେଇବା ପାଇଁ, କଂଗ୍ରେସକୁ ଜିତେଇବା ପାଇଁ, ଘାସିରାମ ମାଝିକି ଜିତେଇବା ପାଇଁ। ମୁଁ ନିଜେ ଦେଖିଛି ନିଜ ଆଖିରେ।
ବିଜେଡି କଣ ବୁଡ଼ିଯିବ?
ବିଜେଡ଼ିର କିଛି ହେବନି।
ଗୋଷ୍ଠୀ କନ୍ଦଳ ଆରମ୍ଭ ହେଲାଣି।
ବିଜେପି, ସେ ବିଜେପି ବୁଡ଼ିଯିବ, ଅପେକ୍ଷା କର।
ପଇସା ଦେଲେନି, ଫଣ୍ଡିଂ କରିନାହାନ୍ତି।
ସେ ଯାହା କହି ଠିକ୍ କହିଛି। ସେ ଯାହା କହିଛି ଠିକ୍ କହିଛି, କିନ୍ତୁ ଟିକେ ଭୁଲ କହିଦେଇଛି। 100 କୋଟି ଆଣିଲେ ଆଦାନୀଠୁ, ଭୋଟର ଗୋଟାକ ପ୍ରଥମେ ଦେଇଥିଲେ 2000, ମୁଁ ଫିଲ୍ଡରେ ଅଛି, 10,000 ଦେଲେ ବିଜେପି। ଭୋଟ ତକ ନେଲେ ଗଲେ 92%। ବୋପାଲ ମୋଦି, କେଡ଼େ ଗାଡ଼ କି ତମର? ଏ କି ବିବର ହେ ତମର? 92। ଅ ଲଜ୍ଜା ଲଜ୍ଜା ମୋଦି, 92% ଭୋଟ।
ଥାର୍ଡ ରାଉଣ୍ଡ ପରଠୁ 50,000 ଆଗକୁ ଚାଲିଲେ।
ଏଗୁଡ଼ାକ ଅଲାଜୁକ, ଏଗୁଡ଼ାକ ଜବରଦସ୍ତ ଭୋଟକୁ ବାଡ଼େଇ, ଜବରଦସ୍ତ ଇଭିଏମ୍କୁ ଏପଟ ସେପଟ କରି, ଜବରଦସ୍ତି ପଇସା ଦେଇ ସରକାର ଅଛ ବି ମାଡ଼ି ବସିଲ, ନେଇଗଲ। 92, କେତେ 92 ଦବ? ଆସୁ ଇଲେକ୍ସନ, ଭାଗେ ନେବ।
ସଭାପତି କାହିଁକି ଦୋଷ ଦଉଛନ୍ତି? କହୁଛନ୍ତି କଂଗ୍ରେସ ଯୋଗୁଁ କହୁଛନ୍ତି ବାପ ପୁଅଙ୍କ କଳିରେ ମୁଁ ବଳି ପଡ଼ିଲି ଏଭଳି।
ଟଙ୍କା ନେଇଗଲେ କହୁଛନ୍ତି।
ଏଗୁଡ଼ା ଶସ୍ତା। ଯଦି ସେ ଘାସିରାମ ମାଝି କହୁଛି, ଅତି ଶସ୍ତା ଲୋକ ସେ। ମୁଁ ଯାଇଛି, ଭକ୍ତ ଦାସ ତା ପୁଅ ଦୁଆର ଦୁଆର ବୁଲିଛନ୍ତି, ଯାହା ଯୋଉଠୁ ପଇସା ଆଣି ଯୋଗେଇଛନ୍ତି, ଖଟିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତାଙ୍କ ନାଁରେ ଯଦି ଘାସିରାମ ମାଝି କହୁଥାନ୍ତି, ନିନ୍ଦନୀୟ କଥା। ମୁଁ ପ୍ରାକ୍ଟିକାଲ ଥିଲି, ଫିଲ୍ଡରେ ଥିଲି। ସେ ଦୁଇ ଜଣ କେତେ ପରିଶ୍ରମ କରିଛନ୍ତି ଦଳକୁ ଜିତେଇବା ପାଇଁ, କଂଗ୍ରେସକୁ ଜିତେଇବା ପାଇଁ, ଘାସିରାମ ମାଝିକି ଜିତେଇବା ପାଇଁ। ମୁଁ ନିଜେ ଦେଖିଛି ନିଜ ଆଖିରେ।
ବିଜେଡି କଣ ବୁଡ଼ିଯିବ?
ବିଜେଡ଼ିର କିଛି ହେବନି।
ଗୋଷ୍ଠୀ କନ୍ଦଳ ଆରମ୍ଭ ହେଲାଣି।
ବିଜେପି, ସେ ବିଜେପି ବୁଡ଼ିଯିବ, ଅପେକ୍ଷା କର।